ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଅଛି ପୁରୀ ପାଖାପାଖି ଗାଁରେ, ଗୋଟେ ଗାଁରେ ପହଞ୍ଚିଛି। ଆଉ ମୋ ସହିତ ଅଛନ୍ତି ମୋର ଜଣେ ସାଙ୍ଗ, ତାଙ୍କ ନାଁ ହେଉଛି କୃଷ୍ଣ। ଆଉ ସିଏ ଦେଖେଇବେ ଜଣେ ଆମର ଜଣେ ଓଡ଼ିଶାର ଗୋଟେ ଜଗନ୍ନାଥ ପ୍ରେମୀ, ଜଣେ ଜଗନ୍ନାଥଙ୍କର ବଡ଼ ଭକ୍ତ ଯିଏ ଥିଲେ, ତାଙ୍କ ପାଖକୁ ଆମେ ଯିବୁ, ତାଙ୍କ ଗାଁକୁ ଆମେ ବୁଲିକି ଦେଖିବୁ। ତ ସେଇଥିପାଇଁ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଆପଣମାନେ ଦେଖିପାରୁଥିବେ, ଆମର ପଛକାନି ଗୋଟେ ଲେଖା ହେଇଛି ଭକ୍ତ ଦାସିଆ ପୀଠକୁ ରାସ୍ତା ବୋଲିକି ଗୋଟେ ଜାଗା ଅଛି। ସେଇ ଜାଗାକୁ ଆମକୁ ଆମର ଜଣେ ସାଙ୍ଗ କୃଷ୍ଣ, ସିଏ ଆମକୁ ସେଇଠିକି ନେଇକି ଯିବେ। ଆଉ ସାଙ୍ଗ, ଏଇ ଯେଉଁ ଜାଗାରୁ ଆମେ ଯେଉଁ ଦାସିଆ ପୀଠକୁ କେତେ ଦୂର ଲାଗିବ?
ଏଇଠୁ 700-800 ମିଟର ଲାଗିବ।
700-800 ମିଟର କହୁଛନ୍ତି ମୋର ଜଣେ ସାଙ୍ଗ। ତ ବୁଲେଇକି ଦେଖେଇବ ତ?
ସିଓର।
ଆଉ ପୁରାପୁରି ବୁଝେଇବ ଆମକୁ କେମିତି କ'ଣ ତାର ଷ୍ଟୋରି, ତାଙ୍କର ଯେଉଁ ଏତେ ବଡ଼ ଜଗନ୍ନାଥ ପ୍ରେମୀ ମାନେ ଅଛନ୍ତି, ତାଙ୍କ ବିଷୟରେ ଆମେ ଗୋଟେ ଜାଣିବା, ଆମ ଲୋକମାନଙ୍କୁ ଆମେ ଜଣେଇବା ସେ ବିଷୟରେ।
ଠିକ୍ ଅଛି, କିଛି ଅସୁବିଧା ନାହିଁ,
ତ ଯିବା?
ସିଓର, ଚାଲନ୍ତୁ।
ତ ଚାଲିକି ଯିବା ବର୍ତ୍ତମାନ?
ନା, ବାଇକ୍ରେ ଯିବାକୁ।
ବାଇକ୍ରେ ଯିବା, ହଉ।
ଆସନ୍ତି।
ବର୍ତ୍ତମାନ ଆମର ଯେଉଁ ଡେଷ୍ଟିନେସନ୍ ଯେଉଁଟା ଥିଲା, ସେ ଜାଗାକୁ ଆମେ ଆସିଯାଇଛୁ। ଆଉ ଏବେ ଏଇ ଜାଗାରେ ଟିକେ ହାତ ଗୋଡ଼ ଧୁଆ ଧୁଇ କରିବୁ, କାରଣ ବର୍ତ୍ତମାନ ଯେଉଁ ଜାଗାରେ ଯେଉଁ ମନ୍ଦିରରେ ପଶିବାର ଅଛି, ଆମେ ସେଇ ଜାଗାକୁ ପ୍ରଥମେ ପଶିକି ଦେଖିବୁ। ତା ପୂର୍ବରୁ ଆମେ ଟିକେ ନିଜେ ପରିଷ୍କାର ବା ପବିତ୍ର ହେଇଯିବା ଠିକ୍। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁ ଜାଗାରେ ଆମେ ଆସିବାର ଥିଲା, ଯେଉଁ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ଥିଲେ ଦାସିଆ ବାଉରିଆ। ଆଉ ତାଙ୍କ ପାଖକୁ ଆମେ ପହଞ୍ଚି ଯାଇଛୁ, ତାଙ୍କ ଗାଁକୁ ଆମେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଆମ ସହିତ ଯେଉଁ ସାଙ୍ଗଟା ଅଛନ୍ତି କୃଷ୍ଣ, ସିଏ ଆମକୁ ଏଇ ଅଞ୍ଚଳ ବିଷୟରେ ସିଏ ଆମଠୁ ସିଏ ଅଧିକା ଟିକେ ଜାଣିଛନ୍ତି, କାରଣ ସିଏ ଏଇ ଅଞ୍ଚଳରେ ରହୁଛନ୍ତି। ତ କୃଷ୍ଣ ସାଙ୍ଗ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଇ ଯେଉଁ ଅଞ୍ଚଳ ବିଷୟରେ ଟିକେ କୁହନ୍ତୁ କେମିତି କ'ଣ।
ହଁ, ସିଓର କହିବି। ଆଉ ଯେହେତୁ ଏଇଟା ଗୋଟେ ଆଧ୍ୟାତ୍ମିକ ବିଷୟକୁ ଆମେ ପଳେଇଗଲେ ନାକି, ଭଗବାନଙ୍କର ଏବଂ ଶ୍ରୀ ଜଗନ୍ନାଥଙ୍କର ପ୍ରେମରେ ବା ଭାବରେ ବନ୍ଧା, ତେଣୁ ସେଇ ଯେଉଁ ଜାଗା ଯେଉଁଟାକି ଆମେ ଦାସିଆ ବାଉରୀ କହୁଛନ୍ତି, ତାଙ୍କ ପୀଠକୁ ଆସିଛେ ବା ତାଙ୍କ ଗ୍ରାମକୁ ଆସିଛେ, ଯେଉଁଟାକି ବାଲି ଗ୍ରାମ କହନ୍ତି। ତେଣୁ ଏଇ ଗ୍ରାମରେ ଆମେ ଆସି ଆଜି ଉପସ୍ଥିତ ହେଇଛନ୍ତି। ତେଣୁ ମୁଁ ତା ବିଷୟରେ ଆଜି କିଛିଟା କହିବି। ଆମେ ଯେଉଁ ଆଜି ଆସିଲେ ଦାସିଆ ବାଉରୀ ପୀଠକୁ, ଆମେ ଭଗବାନ ଜଗନ୍ନାଥଙ୍କର ଏଇ ଭାବରେ ବନ୍ଧା ହୋଇଥିବା ଦାସିଆ ବାଉରୀ, ଯିଏକି ଅହରହ ପରିଶ୍ରମ କରିଥାନ୍ତି, ପରିଶ୍ରମ ସତ୍ତ୍ୱେ ସେ ଭଗବାନଙ୍କୁ ସଦାସର୍ବଦା ବିଶ୍ୱାସ କରିଥାନ୍ତି ଏବଂ ପ୍ରବଳ ଭାବନାର ଭାବରେ ହେଇକି ଭଗବାନଙ୍କୁ ସେ ଅର୍ପଣ କରୁଥିଲେ ପ୍ରତ୍ୟେକ ଜିନିଷ। ତେଣୁ ଯେହେତୁ ଦାସିଆ ଜଣେ ନୀଚ ଜାତିରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଭଗବାନଙ୍କ ପାଖକୁ ବା ମନ୍ଦିରକୁ ସେମାନଙ୍କ ସେଇ ଜାତିକୁ ପ୍ରବେଶ କରିବା ପାଇଁ ନିଷେଧ କରାଯାଇଥିଲା।
ମାନେ ବାରଣ ପୁରା।
ବାରଣ କରାଯାଇଥିଲା।
ସେଇ ସମୟରେ?
ହଁ, ସେଇ ସମୟରେ।
ସେଇ ସମୟରେ।
ଯେଉଁଥିପାଇଁ କି ଭଗବାନଙ୍କ ପାଖକୁ ସେମାନେ ପହଞ୍ଚି ପାରୁନଥିଲେ, ଦେଖା କରିପାରୁ କିନ୍ତୁ ଯଦି ଆମେ ଦେଖିଛେ, ଚିନ୍ତା କରିବା, ଯେହେତୁ ସେ ଜଣେ ଲୁଗା ବୁଣୁଥିଲେ, ଲୁଗା ଲୁଗା ବୁଣିକି ଆଉ ସେ ବିକ୍ରି କରୁଥିଲେ।
ନଥିଲେ। ବେପାର ବା ଲୁଗା ବୁଣାକାର।
ତେଣୁ ଏ ଯେଉଁ ବିକ୍ରି କରୁଥିଲେ, ଯାହା ବିକ୍ରି କରୁଥିଲେ, ସେଥିରେ ସେ ପରିଶ୍ରମ କଲା ପରେ ସେ ଭଗବାନଙ୍କୁ ଟିକେ ଡାକୁଥିଲେ। ତେଣୁ ଏ ଯେଉଁ ଦୃଢ଼ ବିଶ୍ୱାସ ଥିଲା ଯେ ଭଗବାନ ଅଛନ୍ତି ଏବଂ ଭଗବାନ ମୋର ସବୁକିଛି ପାର କରିଦେବ, ମୋର ଦୁଃଖ କଷ୍ଟ ସବୁ ସେ ସହିଯିବେ। ତେଣୁ ଏଇ ଭାବନାରେ ଯେତେବେଳେ ସେ ଭାବର ଭାବ ବିହ୍ୱଳ ହେଉଛନ୍ତି, ସେତେବେଳେ ଭଗବାନ ହେଲେ ସମସ୍ତେ ଭାବିଲେ, ଇଏ କ'ଣ ସତରେ ଭକ୍ତ, ତାଙ୍କୁ କ'ଣ ଦେଖା ଦିଅନ୍ତି? ସେ ଗୋଟିଏ କଥା କହନ୍ତି, ପ୍ରଭୁ, ମୁଁ ତ ଯାଇ ଦେଖିପାରୁନି ଆପଣଙ୍କୁ, ତ ମୋତେ ଦେଖା ଦିଅନ୍ତୁ, ଆପଣ କେଉଁ ରୂପରେ ନା ଆସିକି ମୋତେ ଦେଖା ଦିଅନ୍ତୁ। ତେଣୁ ଦିନେ କ'ଣ ହେଇଛି, ସେ ତାଙ୍କ ଘରେ ଯେଉଁଟାକି ଧଳାରେ ଗୋଟେ ଯାଉ ଏବଂ ତା ସହିତ ଶାଗ, ତେଣୁ ରୋଷେଇ କରିକି ଯେତେବେଳେ ଖାଉଥାନ୍ତି, ସେ ଯେଉଁ ପ୍ଲେଟ୍ରେ ଯାଉ ପ୍ଲେଟ୍ରେ ତାଙ୍କର ଜଗନ୍ନାଥଙ୍କୁ ଦେଖା ହେଇଥିଲେ। ତେଣୁ ସେ ଭଗବାନ ଏତେ ମାନେ ଭଗବାନଙ୍କୁ ଦେଖିକିରି ଯାଉ ପ୍ଲେଟ୍ରେ ଦେଖିକିରି ସେ ବହୁତ ବିଭୋର ହେଇଯାଇଥିଲେ। ପ୍ରଭୁ ମୋତେ ଆଜି ଦେଖା
ଆଉ ସେଇ କଥାଟା ମୁଁ ଟିକେ କହୁଛି। ସେଇ ଯୋଉ ଯାଉ ଭାତରେ ବି ସିଏ ଦେଖିଥିଲେ ବୋଲି କହନ୍ତି।
ଯୋଉଟାକି
ଆଉ ସେଇ ଯୋଉ ଭାତରେ ଯେତେବେଳେ ଦେଖିକି ମାନେ ଲୋକମାନଙ୍କୁ ଯେତେବେଳେ କହିଥିଲେ ଯେ ଲୋକମାନେ ସବୁ ବିଶ୍ୱାସ କଲେନି ଆଉ ତାକୁ କହିଲେ ପାଗଳ ଲୋକ, ମାନେ ଲୋକଟା ପାଗଳ ହେଇଯାଇଛି, ମାନେ ଏତେ ଜଗନ୍ନାଥଙ୍କ ପ୍ରେମରେ ପାଗଳ ହେଇଯାଇଛି, ଏଇଭଳିଆ ସବୁ କଥାବାର୍ତ୍ତା କରୁଥିଲେ।
ଆଜ୍ଞା, କିନ୍ତୁ ଦେଖନ୍ତୁ, ଏଇଠି ଆମେ ଯଦି କହିବା, ଯେହେତୁ ଭଗବାନ ସମସ୍ତଙ୍କୁ ଦେଖା ଦିଅନ୍ତିନି, କାହାକୁ ଦେଖାଦେବେ? ଯିଏ ଭଗବାନଙ୍କ ପ୍ରତି ଭଲ ପାଇବା ଏବଂ ଭଗବାନଙ୍କ ପ୍ରତି ଅଗାଢ଼ ବିଶ୍ୱାସ, ତାକୁ ହିଁ ଦେଖାଦେବେ। ତେଣୁ ତାଙ୍କ ଭିତରେ ଗୋଟିଏ ଜିନିଷ ଥିଲା ଯେ ମୋ ପ୍ରଭୁ ଅଛନ୍ତି ଆଉ ସେ ନିଶ୍ଚୟ ତ ମୋତେ ଦେଖାଦେବେ।
ହଁ ସାର୍, ମୁଁ ଆଉ ଗୋଟେ ଏଇଠି ଆଡ଼୍ କରିବାକୁ ଚାହୁଁଛି। ଥରେ ମାନେ ଦାସିଆ ବାଉରିଆ ଦିନେ ଯାଇଥିଲେ, ମାନେ ଜଗନ୍ନାଥଙ୍କ ମାନେ ପୁରୀକୁ ଯାଇଥିଲେ, ଜଗନ୍ନାଥ ମାନେ ଧାମକୁ ଯାଇଥିଲେ। ସେତେବେଳକୁ ସେ ନେଇକି ଯାଇଥିଲେ କିଛି ମାନେ ଆମ୍ବ, ମାନେ ଆମ୍ବ ସେତେବେଳକୁ ଭୋଗ ଲାଗୁଥିଲା।
ଆଜ୍ଞା ଆଜ୍ଞା
ସେ ଆମ୍ବ ନେଇକି ଯାଇଥାଏ ଆଉ ବଡ଼ ଦାଣ୍ଡରେ ସେଠି ବସିଥାନ୍ତି। ହେଲା, ମାନେ ବିକିବା ପାଇଁ ନାହିଁ, ମାନେ ଜଗନ୍ନାଥ ଠାକୁରଙ୍କୁ ଦେବା ପାଇଁ ଯାଇଥିଲେ। ସେଠି ନେଇକି ଯାଇଥିଲେ, ଗୋଟେ ମାନେ ଟକେଇରେ ନେଇକି ଯାଇଥିଲେ ପାଚିଲା ଆମ୍ବ। ସେ ପାଚିଲା ଆମ୍ବଟାକୁ ଯେତେବେଳେ ସିଏ ପଶି ପାରୁନାହାନ୍ତି ଭିତରକୁ, ସେତେବେଳକୁ ସିଏ କ'ଣ କରୁଛନ୍ତି ନା, ସେ ଆମ୍ବ ଟୋକେଇଟାକୁ ମାନେ ଦାଣ୍ଡରେ ରଖିକି, ବଡ଼ ଦାଣ୍ଡରେ ରଖିକି ସିଏ ଖାଲି ମାନେ କହିଛନ୍ତି ଯେ ପ୍ରଭୁ, ମୁଁ ଆପଣମାନଙ୍କ ପାଇଁ ଆମ୍ବ ଆଣିଥିଲି, ଆପଣ ଏଇ ଆମ୍ବଟା ଖାଆନ୍ତୁ। ମାନେ ସେଇ ଯେଉଁ ଆମ୍ବଟା ସେଇ ଯେଉଁ ଟକେଇ ଭିତରେ ଯେଉଁ ଥିଲା, ସେ ଆମ୍ବଟା ଧୀରେ ଧୀରେ ସେଇଟା ଗାଇବ ହେଇଯାଇଥିଲା।
ଯାଇଥିଲା।
ଗାଇବ ହେଲା ପରେ ସେଇଠିର ଯେଉଁ ଚାରିପାଖର ଯେଉଁ ଲୋକମାନେ ସବୁ ଥିଲେ, ସେଇ ଲୋକମାନେ ସବୁ ଦେଖିକି ଧୀରେ ଧୀରେ ଗାଇବ ହେବାର ଦେଖିକି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ମାନେ ଟିକେ ଟିକେ ରିଏଲାଇଜ୍ କଲେ ଯେ ଲୋକମାନେ ମାନେ ପ୍ରକୃତରେ ମାନେ ଭଗବାନଙ୍କର ଯେଉଁ ଭକ୍ତ ହେଉଛନ୍ତି ଦାସିଆ, ଇଏ ଲୋକ କି, ମାନେ ସେମିତି ଫିଲ୍ କରିଥିଲେ ସେ ସମୟରେ। ତାପରେ ଯେତେବେଳେ ସେଇ କଥାଟା ଚାରିଆଡ଼େ ପ୍ରଚାର ହେଇଗଲା ସେ ବଡ଼ ଦାଣ୍ଡରେ, ଯେଉଁ ନନାମାନେ ଥାଆନ୍ତି ସେଇଠି, ଯେଉଁ ପଣ୍ଡା ମାନେ ସେଇ ପୂଜା କରନ୍ତି, ତାଙ୍କୁ ସେବାୟତ ମାନେ ଥାଆନ୍ତି, ସେମାନେ ଯାଇକି ସେତେବେଳକୁ ଯାଇକି ଦେଖିଲେ ଯେଉଁ ଜଗନ୍ନାଥଙ୍କ ପାଖକୁ, ଯେଉଁ ଠାକୁରଙ୍କ ଯେଉଁ ଜାଗାରେ ଅଛି ନାଇଁ କି, ଯେଉଁ ଗର୍ଭଗୃହରେ ଅଛି, ସେଇ ପାଖକୁ ଯାଇକି ଦେଖିଲେ ଯେ ମାନେ ସେଇ ଜାଗାରେ କ'ଣ ପଡ଼ିଛି ନା ଆମ୍ବ ଚୋପା ପଡ଼ିଛି ଆଉ ଆମ୍ବର ଯେଉଁ ରସର କିଛି କିଛି ଟୋପା ସବୁ ପଡ଼ିଛି।
ପଣ୍ଡା
ତାପରେ ସେଇ ଯେଉଁ ନନାମାନେ, ଯେଉଁମାନେ ସେବାୟତ ମାନେ ଥିଲେ, ସେତେବେଳକୁ ଜାଣିପାରିଲେ ଯେ ସତରେ ଏଇଟା କେଉଁ ଗୋଟେ ଭକ୍ତର ଗୋଟେ ଏଇଟା ମାନେ ସେ ଅର୍ପଣ କରାହେଇଥିବା ଫଳଟା ଠାକୁରଙ୍କୁ ମାନେ ଠାକୁର ଖାଇଛନ୍ତି।
ଭୋଗଟା
ସେଇଥିପାଇଁ ସେତେବେଳକୁ ବିଶ୍ୱାସ କଲେ। ତାପରେ ସେମାନେ ସବୁ ପତା ଲଗେଇଲେ ଯେ ଧୀରେ ଧୀରେ ସତରେ ମାନେ ସେ ଦାସିଆଟା କ'ଣ କରିଛନ୍ତି ନା ନଡ଼ିଆ ନେଇକି ସେଇଠି ଯେଉଁ ଲୋକମାନେ ଥିଲେ ସେମାନେ ସବୁ କହିଲେ ଯେ ଦାସିଆ ମାନେ ସେ ଯେଉଁ ଆମ୍ବଟା ଆଣିଥିଲା, ସେଇ ଆମ୍ବଟା ହିଁ ଭଗବାନ ମାନେ କଳା ଠାକୁରେ ଖାଇଛନ୍ତି ବୋଲିକି।
ଖାଇଛନ୍ତି, ଆଜ୍ଞା।
ତ ବର୍ତ୍ତମାନ ଆମେ ଯିବା।
ଆଜ୍ଞା, ୟା ଭିତରେ ବି ଆମର ବହୁତ ଗୁଡ଼ାକ କାହାଣୀ ଅଛି। ଯେମିତି ଆମର ସବୁ ସାଲବେଗ କହିଥିଲେ। ସାଲବେଗ ଭିତରେ ଯିଏକି ମୁସଲମାନ ଥିଲେ, ଯେ ଭଗବାନ ଆକ୍ଚୁଆଲି ଭଗବାନ ତାଙ୍କୁ ବେଶୀ ବେଶୀ ବିଶ୍ୱାସ କରନ୍ତି ବା ତାଙ୍କୁ ଦେଖା ଦିଅନ୍ତି, ଯିଏକି ମାନେ ଭଗବାନ ପ୍ରତି ଅଗାଢ଼ ବିଶ୍ୱାସ ଥିବ ଏବଂ ଭାବରେ ବିହୁଳ ହେଇଯାଉଥିବ ଏବଂ ସେମାନଙ୍କୁ ଦେଖା ଦିଅନ୍ତି ଯେଉଁମାନଙ୍କ ପାଖରେ ମାନେ ଗରିବ ଥାନ୍ତେ ବା ଯାହାଙ୍କ ପାଖରେ ନଥାଏ।
ମାନେ ପ୍ରକୃତରେ ଭଲ ପାଇବା ଥାଏ ଯେଉଁ ଠାକୁରଙ୍କ ପାଖେ, ଯେକୌଣସି ଠାକୁର ହଉ, ସେମାନଙ୍କର ପାଖେ ଯଦି ଆମେ ଠିକ୍ ସମର୍ପଣ କରିବା, ଠିକ୍ ମନୋଭାବ ଦେବା ବା ଠିକ୍ ଭଲ ପାଇବା ଥିବ, ତାହେଲେ ବୋଧେ ସେଇ କଳା ଠାକୁର ହଉ କି ବା ଯେକୌଣସି ଠାକୁର ହଉ, ତାଙ୍କୁ ହିଁ ଦର୍ଶନ ଦିଅନ୍ତି।
ଆଜ୍ଞା।
ତ ବର୍ତ୍ତମାନ ଆମେ ଯିବା, ପୁରା ମନ୍ଦିର ପରିକ୍ରମା କରିବା। ତ ଆସନ୍ତୁ, ଆପଣମାନଙ୍କୁ ବି ନେଇଯାଉଛୁ। ଏଇ ଯେଉଁ ମନ୍ଦିରଟା, ଏଇଟା ମାନେ ବହୁତ ପୁରୁଣା ହିଁ
ନାଇଁ, ଏଇ କେଇଟା ବର୍ଷ ଏଇଟା ସବୁ।
ମାନେ ଆଗରୁ ତ ଏଇଟା କରୁଥିଲେ, କିନ୍ତୁ ଏବେ ବୋଧେ କିଛି ବର୍ଷ ହେଲା ସେଇଟା ମାନେ ନୂଆରେ ପ୍ରତିଷ୍ଠା କରିକି ଏଇଟା କରାହେଇଛି, ନାଇଁ?
ହେଇଛି ଆଉ ଆଜ୍ଞା।
ମାନେ ତିଆରି କରିକି ପ୍ରତିଷ୍ଠା କରାହେଇଛି।
ଆଜ୍ଞା। ଦେଖିବା, ବୁଲି ବୁଲିକି ଆମେ ଦେଖି ସାରିବା, ତାପରେ ଯାଇକି ଆମେ ୟା ବିଷୟରେ ଆଉ ଟିକେ କହିବା, କଥା ହେବା। ପ୍ରଥମେ ଆମେ ଭଗବାନଙ୍କୁ ଟିକେ ଅର୍ପଣ କରିଦେବା। ଦେଖନ୍ତୁ, ଏଠି ଆମର ଦାସିଆ ବାଉରୀ ଅଛନ୍ତି, ସତେ ଯେମିତି ନଡ଼ିଆ ବଡ଼େଇ ଦେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ପ୍ରଭୁ ଜଗନ୍ନାଥଙ୍କର ଫ୍ରଣ୍ଟ ଅଛନ୍ତି ପ୍ରଭୁ।
ମାନେ ଏଇ ଯେଉଁ ମନ୍ଦିର ଅଛି, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ହିଁ ନା?
ଆଜ୍ଞା, ଜଗନ୍ନାଥ।
ନନାଙ୍କ ସହିତ ବି କଥା ହେବା ଟିକେ।
କିଛି ସେ କହିଦେବେ ସବୁ ୟା ବିଷୟରେ, ବଢ଼ିଆ ସେ କହିଦେବେ।
ହଉ, ମୁଁ ଦେଇସାରିଲି, ଠିକ୍ ଅଛି, ତାହେଲେ ଆସ।
ନା ନା, ବିପଦ ଟିକେ କଥା ହେବା। ଏ ଯୋଉ
ଏଇ ଆସନ୍ତୁ, ଏଇ ଟିକେ ବସିକି କଥା ହେବା ଟିକେ, ଖାଲି ପଚାରିବୁ ଟିକେ ଆଜ୍ଞା।
ଦିଅନ୍ତୁ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଏଇଠିର ଯେଉଁ ପୁରୋହିତ ବା ନନା ଅଛନ୍ତି ଆମ ସହିତ, ଆଉ ସିଏ ଆମକୁ ଟିକେ କହିବେ। ନନା, ଏଇ ଯେଉଁ ଆପଣଙ୍କର, ଆପଣ ତ ଏଇଠିର ସବୁବେଳେ ରହୁଛନ୍ତି ଏଇଠି, ମାନେ ଆପଣ ସବୁବେଳେ ଏଇଠି ପୂଜା ଅର୍ଚ୍ଚନା କରୁଛନ୍ତି। ଯେତେବେଳେ ଦାସିଆ ବାଉରୀଙ୍କ ବିଷୟରେ କ'ଣ ସବୁ ଆପଣ ମାନେ ଯେମିତି ଅନ୍ୟମାନେ କିଏ ଜାଣିନଥିବେ, କିନ୍ତୁ ଆପଣଙ୍କ ପାଖରେ ସେଇ ଜ୍ଞାନଟା, ମାନେ ସେଇ ବିଷୟରେ ଟିକେ ଅଧିକା ମାନେ ଜାଣିଛନ୍ତି, ସେଇ ବିଷୟରେ ଟିକେ କୁହନ୍ତୁ ଟିକେ।
ଭକ୍ତ ଦାସିଆ ଥିଲେ। ବୁଣା ଦାସ ସମ୍ପ୍ରଦାୟର ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବଂ ସେ ନିସନ୍ତାନ ସେ ଥିଲେ। ତାଙ୍କର 4 ଡିସିମିଲ କହିଲେ ଗୋଟିଏ ଗୁଣ୍ଠ ଜାଗା, ଗୋଟିଏ ବଖରା ମାଟି ଘର ଏବଂ ତା ପଛପଟେ ଗୋଟିଏ ପୁଷ୍କରଣୀ। ସେ ସେଇ ପୁଷ୍କରଣୀରେ ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ପାଇଥିଲେ। ତେଣୁ ଏ ଭକ୍ତ ଭଗବାନଙ୍କର ମିଳନ ସ୍ଥଳ। ଆଉ ସେ ପୋଖରୀରେ କେହି କେବେ ଶୌଚ ହୁଅନ୍ତିନି ନା କେବେ ଗାଧାନ୍ତିନି। କେବଳ ରୋଗୀମାନେ ଗାଧାନ୍ତି। ତାଙ୍କର ଚର୍ମ ରୋଗ କି ଯାହା ହେଇଥିଲେ ସେମାନେ ସେଥିରେ ଗାଧେଇକିରି ସେମାନେ ଗଲା ପରେ ଆରୋଗ୍ୟ ଲାଭ କରିଥାନ୍ତି। ସେ ସେଇ ପୋଖରୀ, ତା ନାଁ ଗୋଠ ଗଡ଼ିଆ। ତେଣୁ ତାଙ୍କର ଜନ୍ମ ହେଉଛି କାର୍ତ୍ତିକ ଶୁକ୍ଳ ଏକାଦଶୀ ଏବଂ ମାଘ ଶୁକ୍ଳ ଏକାଦଶୀ ତାଙ୍କର ତିରୋଧାନ ଦିବସ, ଯାହାକୁ ଶ୍ରାଦ୍ଧ ଦିବସ ବୋଲି ପାଳନ କରାଯାଏ। ଏ ଦୁଇଟା ଉତ୍ସବ ଏଠି ବଡ଼ ସମାରୋହରେ ପାଳନ କରାଯାଉଛି। ଏବଂ ତାପରେ ଭକ୍ତର ଅଧୀନ ଯେତେବେଳେ ଭଗବାନ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଆବିର୍ଭାବ ହେଲେ, ତେଣୁ ଜଗନ୍ନାଥଙ୍କର ରଥଯାତ୍ରା ନୀତି ଛାଡ଼ି, ଯେହେତୁ ଗୁଣ୍ଡିଚା ମନ୍ଦିର ଆଉ ମାଉସୀ ମନ୍ଦିର ହେଇନାହିଁ, ତେଣୁ ଏଇ ଗୋଟିକ ନୀତି ଛାଡ଼ି ଆଉ ସମସ୍ତ ନୀତି ଜଗନ୍ନାଥ ମହାପ୍ରଭୁଙ୍କର ଅଳ୍ପ ବହୁତ ଏଇଠି କରାଯାଉଛି ଭକ୍ତ ଦାସିଆ ପୀଠ ଜଗନ୍ନାଥ ମନ୍ଦିରରେ।
ମାନେ ଯେଉଁ ଭଳିଆ ସେଇ ପୁରୀରେ ହେଉଛି, ଏଇଠି ସେଇଭଳିଆ ହେଉଛି।
ସେଇଭଳି ପାଳନ କରାହେଉଛି। ସ୍ନାନ ପୂର୍ଣ୍ଣିମା ଆଉ ଚନ୍ଦନ ଯାତ୍ରା ଏବଂ ଝୁଲଣ ପର୍ବ, ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଯାହା ସେଠି 24 ଏକାଦଶୀ ଯେମିତି ପାଳନ କରାହେଉଛି, ଏଠି ମଧ୍ୟ 24 ଏକାଦଶୀ ପାଳନ କରାହେଉଛି। ଏକାଦଶୀରେ ବାନା ଦୀପ ଉଠେ ଉପରକୁ। ସେ ପାରମ୍ପରିକ ନୀତି ରୀତିନୀତିରେ ସବୁ ପାଳନ କରାଯାଉଛି। ଏବଂ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ସ୍ନାନ ବେଦିକି ଯାଆନ୍ତି ଆଉ 108 ପିତ୍ତଳ କଳସରେ ମହାପ୍ରଭୁ ସ୍ନାନ କରନ୍ତି, ଗଜାନନ ବେଶ ହୁଅନ୍ତି ଏବଂ ସନ୍ଧ୍ୟା ସମୟରେ ତାଙ୍କର ସମସ୍ତ ନୀତିକାନ୍ତି ସରିଲା ପରେ ଅଣସର ଘରକୁ ବିଜେ କରିଥାନ୍ତି। ଅଣସର ଘର ନୀତି ମଧ୍ୟ 15 ଦିନ ବ୍ୟାପୀ ହୁଏ। ତାପରେ ମହାପ୍ରଭୁ ବାହାରନ୍ତି, ଗୁଣ୍ଡିଚାକୁ ବାହାରକୁ ବାହାରନ୍ତି। ଏହି ପ୍ରକାର ନୀତିକାନ୍ତି କରାହେଉଛି। ଆଉ ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ ଭୋର 5ଟାରେ ମହାପ୍ରଭୁଙ୍କର ପହୁଡ଼ ନୀତି ଖୋଲା ଯାଇଥାଏ। 6ଟାରେ, ପ୍ରାପ୍ତ 6ଟାରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏହି ସମସ୍ତ ନୀତି କରାଯାଇ ମଙ୍ଗଳା ଆଳତୀ କରି ପହୁଡ଼ ଖୋଲା ଯାଇଥାଏ। ଏବଂ ଗ୍ରହ ଅନୁସାରେ ମହାପ୍ରଭୁଙ୍କର ବେଶ କରାଯାଇଥାଏ। ଏଠି ଶ୍ରଦ୍ଧାଳୁ ଭକ୍ତ ସବୁ ଗୋଟେ ଗୋଟେ ଦିନର ମହାପ୍ରଭୁଙ୍କର ସେବା ମଧ୍ୟ ନେଇଥାନ୍ତି। ଏ ତ ଗ୍ରହରୂପୀ ଜନାର୍ଦ୍ଦନ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ। ତେଣୁ ଗ୍ରହ ଅନୁସାରେ ତାଙ୍କର ପରିବାର ଇଷ୍ଟ ଖଣ୍ଡନ ପାଇଁ ସମସ୍ତ ନୀତିକାନ୍ତି ତାଙ୍କରି ନାମ ଗୋତ୍ରରେ ମଧ୍ୟ ଏଠି କରାଯାଇଥାଏ। ତେଣୁ 9ଟା ସମୟରେ ମହାପ୍ରଭୁଙ୍କର, ଭୋର 6ଟାରେ ମହାପ୍ରଭୁଙ୍କର ସ୍ନାନ ସାରି ଆଉ ଗ୍ରହ ଅନୁସାରେ ବେଶ ହୋଇ 9ଟାରେ ମହାପ୍ରଭୁଙ୍କର ବାଲ୍ୟ ଭୋଗର ଆୟୋଜନ କରାଯାଇଥାଏ। ବାଲ୍ୟ ଭୋଗ ଯଥାବିଧିରେ କରାଯାଇଥାଏ। ପଞ୍ଚ ଉପଚାର ପୂଜା ନୀତିକାନ୍ତି କରାଯାଉଛି। ତାପରେ ବାଲ୍ୟଭୋଗ ପରେ 9ଟାରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ଯେଉଁଟା ଅନ୍ନ ଭୋଗ, ସେଇଟା ଗୋଟେ ସମୟରେ ଲାଗେ। ମହାପ୍ରଭୁଙ୍କର ଯଥାଶକ୍ତି ବିଭିନ୍ନ ବ୍ୟଞ୍ଜନ ହେଇ ଗୋଟେ ବେଳେ ସେଇଟା ଅନ୍ନ ଭୋଗ ଲାଗି ହୋଇଥାଏ। ତେଣୁ ଗୋଟେ ବେଳେ ମହାପ୍ରଭୁଙ୍କର ଅନ୍ନ ଭୋଗ ସରି ପହୁଡ଼ ନୀତି କରାଯାଇଥାଏ। ଅପରାହ୍ନ 3ଟାରେ ସାଧାରଣ ଦର୍ଶନ ପହୁଡ଼ ଖୋଲା କରାଯାଇଥାଏ ଏବଂ ସନ୍ଧ୍ୟା 6ଟାରେ ସନ୍ଧ୍ୟା ଆଳତୀ ବାଳଭୋଗ ହୋଇଥାଏ। ରାତି 9ଟାରେ ବଡ଼ ଭୋଗ, ଯାହାକୁ ଅନ୍ନ ଭୋଗ ବଡ଼ସିଂହାର କହନ୍ତି, ସେଇଟା ସରି ମହାପ୍ରଭୁଙ୍କର ପହୁଡ଼ ନୀତି କରାଯାଇଥାଏ।
ସେଟା ଆଜ୍ଞା କୁହନ୍ତୁ ଟିକେ, ଏଇ ଯେଉଁ ଦାସିଆ ବାଉରିଆକୁ ଏତେ ବଡ଼ ଭକ୍ତ ଥିଲେ ବୋଲିକି କେମିତି ସବୁ ଲୋକମାନେ ସବୁ ଜାଣିଲେ?
ଦାସିଆ କେବେ ସେ ଜଣେଇ ନଥିଲେ। ଆମର 16 ଶାସନର ବ୍ରାହ୍ମଣମାନେ ଗୋଟିଏ ଦିନ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଟାକୁ ଆମର ଅନ୍ନଦାନ ସେବା ବୋଲି କୁହାଯାଏ, ସେଇଟା କାର୍ତ୍ତିକ ଶୁକ୍ଳ ପକ୍ଷରେ ହିଁ ପଡ଼ିଥାଏ। 16 ଶାସନର ଅମୃତମଣୀ ଭୋଗ ସେଇଟା। ସେ ଯେଉଁ ଅମୃତମଣୀ ଭୋଗ କରିବାକୁ ବ୍ରାହ୍ମଣମାନେ, 16 ଶାସନର ବ୍ରାହ୍ମଣମାନେ ଆମର ଯାଇଥାନ୍ତି ଛପରା ଶଗଡ଼ ବଳଦ ଗାଡ଼ିରେ, ଯେଉଁଥିରେ ବୋହୂମାନେ ଆଗେ ଯାଆନ୍ତି ଛପରା ଶଗଡ଼ରେ। ସେଇଥିରେ ଚୂଡ଼ା, ଚାଉଳ, ଆମ୍ବ, ପଣସ, କଦଳୀ, ନଡ଼ିଆ ସମସ୍ତ ଦ୍ରବ୍ୟ ମହାପ୍ରଭୁଙ୍କ ପାଇଁ ଶ୍ରଦ୍ଧାରେ ଧରି ଯେତେବେଳେ ଯାଉଛନ୍ତି ଶଗଡ଼ରେ, ଆଉ ତ ପଞ୍ଚଦଶ ଶତାବ୍ଦୀ କହିଲେ 1500 ମସିହା, ଆଜକୁ 525 ବର୍ଷ ଦାସିଆଙ୍କର ଐତିହ୍ୟ। ତେଣୁ 1500 ମସିହାରେ ଗାଡ଼ି, ମଟର ସାଇକେଲ ଏସବୁ କିଛି ନଥିଲା, ଯାନ୍ତ୍ରିକ ଜିନିଷ କିଛି ନଥିଲା, ସବୁ ଶଗଡ଼ ବଳଦ ଗାଡ଼ି, ପୁରୁଣା ଜିନିଷ। ସେଇଥିରେ ଯାଉଥିଲେ ବ୍ରାହ୍ମଣମାନେ ଅନ୍ନଦାନ ସେବା କରିବା ପାଇଁ। ତାଙ୍କରି ହାତରେ ଦାସିଆ ଇଚ୍ଛା କଲେ, ଆଉ ଗୋସାଇଁ ଆଜ୍ଞା କୁଆଡ଼େ ଯାଉଛନ୍ତି? ନା ଯାଉଛୁ ଅନ୍ନଦାନ ସେବା କରିବା ପାଇଁ ମହାପ୍ରଭୁଙ୍କ ପାଖକୁ। ନା ଆପଣ ତ କ'ଣ କେତେ କ'ଣ ନେଇକି ଯାଉଛନ୍ତି, ମୋ କାଳିଆ ସାଆନ୍ତଙ୍କ ପାଇଁ ମୁଁ ଗୋଟେ କ'ଣ ଦିଅନ୍ତି। କ'ଣ ଦେବ ଦଉନ? ନା ଟିକେ ଅପେକ୍ଷା କରନ୍ତୁ। ସେ ନିଜେ ତ ପଞ୍ଚସଖା ଯେଉଁ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ ଦାସ, ପଞ୍ଚସଖାଙ୍କ ପାଇଁ ମଠା ବୁଣିକିରି ଦିଅନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଉଡ଼ି ବିନିମୟରେ। ତେଣୁ ଗୋଟିଏ ଲୁଗା ବଦଳରେ ଆଉ ନଡ଼ିଆଟିଏ ସଂଗ୍ରହ କରି ପ୍ରହରାଜପୁର ବ୍ରାହ୍ମଣ ଶାସନ ଏଠି ଅଛି। ଏ ବ୍ରାହ୍ମଣ ଶାସନରୁ ଜଣେ ବ୍ରାହ୍ମଣରୁ ଗୋଟିଏ ଲୁଗା ବଦଳରେ, ମଠା ବଦଳରେ ଗୋଟେ ନଡ଼ିଆଟି ଆଣିଥିଲେ। ସେଇ ନଡ଼ିଆଟି ଶଗଡ଼ିଆ ଯେଉଁ ବ୍ରାହ୍ମଣମାନେ ଯାଉଛନ୍ତି ଅମୃତମଣି କରିବା ପାଇଁ, ତାଙ୍କରି ହାତରେ ଦେଇଛନ୍ତି। ଦେଲାବେଳେ କହିଛନ୍ତି, ଆଜ୍ଞା ଏ ନଡ଼ିଆଟି ନିଅନ୍ତୁ, ମହାପ୍ରଭୁ ଯଦି ସ୍ୱହସ୍ତରେ ନେବେ ତାହେଲେ ଦେବ, ଯଦି ହାତ ବଢ଼େଇ ନ ନେଲେ ତାହେଲେ ନଡ଼ିଆଟି ଫେରେଇ ଆଣିବେ। ତାକୁ ବ୍ରାହ୍ମଣମାନେ ଅପହାସ୍ୟ କରିଥିଲେ ଯେ ତୁମ ନଡ଼ିଆଟି ଏନେ ଜଗନ୍ନାଥ ମହାପ୍ରଭୁ ହାତ ବଢ଼େଇ ନେଇଯିବେ। ହଉ ଦେଇଥାଅ, ଆମେ ଯାଉଛୁ ତ ଦେଇଥାଅ। ନଡ଼ିଆଟି ନେଇଛନ୍ତି। କିନ୍ତୁ ସେଠି ତାଙ୍କର ଯେତେବେଳେ ଅନ୍ନଦାନ ସେବା ସରିଯାଇଛି, ହଠାତ୍ ତାଙ୍କର ସନ୍ଧ୍ୟା ସମୟରେ ମନେ ପଡ଼ିଯାଇଛି, ଆଉ ସେମାନେ ଘରକୁ ଫେରୁଛନ୍ତି, ଫେରିବା ପାଇଁ ସମୟ ହେଇଗଲା। ଆଉ ସେମାନେ ହଠାତ୍ ତାଙ୍କର ମନେ ପଡ଼ିଯାଇଛି, ଆରେ ଆମେ ବାହାରିଲେ ଘରକୁ ଯିବି, ଦାସିଆ ତ ଆଇଲା ବେଳେ କ'ଣ ଗୋଟେ ନଡ଼ିଆଟା ଦେଇଥିଲା, ଏଇ କଥା କ'ଣ କହିଥିଲା, ଆଉ ଚାଲ ପଣ୍ଡାଙ୍କୁ ସେଠି ଦେଇ ଦେଇକି ଭୁଜକଙ୍କୁ ଯିବା ପଳେଇବା। ଏଇ ଯାଇ ଗରୁଡ଼ ଖୁଅଁ ପାଖରେ ଯେତେବେଳେ ବ୍ରାହ୍ମଣ ହସ୍ତକୁ ନଡ଼ିଆଟି ଦେଇଛନ୍ତି, କହିଛନ୍ତି, ଆଜ୍ଞା ଆମେ ଆସିଲା ବେଳେ ଜଣେ ଭକ୍ତ ଏଇ ନଡ଼ିଆଟି ଦେଇଛି, ଦେଲାବେଳେ କିନ୍ତୁ ଏଇ କଥା କହିଥିଲା, ଯଦି ମହାପ୍ରଭୁ ଭୁଜ ବଢ଼େଇକି ନେବେ ଦେବ, ନହେଲେ ମୋତେ ଆଣିଦେବ, ନହେଲେ ତା ନଡ଼ିଆ ସେ ଫେରସ୍ତ ନେବ। ଏତିକି କହୁ କହୁ ସ୍ୱହସ୍ତରେ ମହାପ୍ରଭୁ ନିଜେ 12 ହାତ ହାତ ବାହାରି ପଡ଼ିଥିଲା ମହାପ୍ରଭୁଙ୍କର। ଗରୁଡ଼ ଖୁଅଁ ପାଖରୁ ମହାପ୍ରଭୁ ଦାସିଆ ଦେଇଥିବା ନଡ଼ିଆଟି ବ୍ରାହ୍ମଣ ହସ୍ତରୁ ନେଇଯାଇଥିଲେ। ତା ଆଜି ଦାଢ଼ତା ଭକ୍ତିରେ ଐତିହ୍ୟ ହୋଇ ରହିଛି ସେଇ ପୀଠ, ଏ ଦାସିଆ ପୀଠ।
ଓହୋ। ଆଜ୍ଞା, ଦାସିଆ ଯେଉଁ ବାଉରୀ ଏଇ ଗାଁରେ ହିଁ ଜନ୍ମ ହେଇଥିଲେ ନା କେଉଁଠି ଜନ୍ମ ହେଇଥିଲେ?
ହଁ, ଦାସିଆ ଏଇ ତାଙ୍କର ଜନ୍ମସ୍ଥାନ ତେଇଶପୁର ପଞ୍ଚାୟତ ନିକଟସ୍ଥ ବାଲିଗାଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମସ୍ଥାନରେ ତାଙ୍କୁ ଦେହାନ୍ତ ପରେ ତାଙ୍କ କବର ଯେଉଁଟା ସମାଧି କରାଯାଇଥାଏ, ତାଙ୍କୁ ମଧ୍ୟ ସମାଧି କରାଯାଇଛି।
ଆଜ୍ଞା ସାର୍, ଆଉ ଏଇ ଯେଉଁ ଆଗରୁ ମାନେ ଏଇ ଯେଉଁ ମନ୍ଦିର ଏଇଟା ନୂଆରେ ହେଲା ଭଳିଆ ଲାଗୁଛି?
ନା, ଆଗରୁ ଥିଲା।
ଆଗରୁ ଥିଲା ନା?
ନାଇଁ।
ଏଇଟା ଏବେ ଏବେ କରାଯାଇଛି ନା?
ଏବେ କରାଯାଇଛି।
ଆଜ୍ଞା ଆଜ୍ଞା
ଆମର ଟୁରିଜିମ୍ ହ୍ୟାଣ୍ଡଓଭର କରିବା ଭିତରେ, ଅନୁଦାନ ଆସିବା ଭିତରେ ଜାଗା ଆଜି ଏତେ ଉଜ୍ଜଳ ହେଇପାରିଛି।
ହୁଁ ହୁଁ
ନହେଲେ ବହୁତ ଅବହେଳିତ ଅବସ୍ଥାରେ ଥିଲା।
ଥିଲା।
ଆଉ ନାମ ଟିକେ କେବଳ କରାଯାଉଥିଲା, ଯେହେତୁ ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଇଥିଲେ। ତେଣୁ ନାମ ପ୍ରେମୀ ଲୋକ, କେବଳ ନାମ ଟିକେ କେବଳ କରାଯାଏ। ଆଉ ପ୍ରସାଦ ଡାଲମା ଟିକେ ନାମବାଲା କରି ଖାଆନ୍ତି, ନହେଲେ ଆଉ ଏଠି କିଛି ନଥିଲା।
ଆଉ ତେଣୁ ଯେହେତୁ ଏଣ୍ଡୋମେଣ୍ଟ କମିଶନର ହ୍ୟାଣ୍ଡ ଓଭର କଲେ ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟ ଯେତେବେଳେ ହ୍ୟାଣ୍ଡ ଓଭର କଲେ, ବାର୍ଷିକ ଅନୁଦାନ ଆସିଲା। ତେଣୁ ଏ ପାରିପାର୍ଶ୍ୱ ଏତେ ଆଜି ଉଜ୍ଜଳ ହେଇପାରିଛି ବା ଏ ପାଞ୍ଚ ପାଞ୍ଚଟା ମନ୍ଦିର, ଲକ୍ଷ୍ମୀ, ବିମଳା, ହନୁମାନ, ଗଣେଶ, ଆଉ ଯଜ୍ଞ ମଣ୍ଡପ, ସ୍ନାନ ମଣ୍ଡପ, ଯାତ୍ରୀ ନିବାସ ଗୃହ, ଏସବୁ ହେଇପାରିଛି।
ହେଇପାରିଲା। ଏବେ ଲୋକଲୋଚନକୁ ବି ଆସିଗଲା ନା?
ହଁ।
ମାନେ ପ୍ରାୟ ପ୍ରତିଦିନ ଲୋକମାନେ ସବୁ ଅନ୍ୟ ଅନ୍ୟ ଜାଗାରୁ
ଦେଶ ବିଦେଶରୁ ଦୈନନ୍ଦିନ ପର୍ଯ୍ୟଟକ ସବୁ ଗଡ଼ୁଛନ୍ତି। ଆଉ ଏ ଭକ୍ତ ଭଗବାନଙ୍କର ଆଶୀର୍ବାଦ ନେଇ ଯଥା ସମ୍ଭବ ଯିଏ ଶ୍ରଦ୍ଧାଳୁ ଭକ୍ତ ଇଚ୍ଛା କରନ୍ତି, ପ୍ରସାଦ ମଧ୍ୟ ପାଇକି ଯାଆନ୍ତି। ଏ ଜାଗାରେ ଐତିହ୍ୟ ଅଛି, ଭକ୍ତ ଭଗବାନଙ୍କ ମିଳନ ସ୍ଥଳରେ ଗୋଟିଏ ନଡ଼ିଆ ଗୁଆ ଯିଏ ବସେଇ ଭଗବାନଙ୍କ ପାଖରେ ଯେକୌଣସି ମନସ୍କାମନା ଥାଏ, ଆଉ ସେଇଟା ଜଣେଇକି ମହାପ୍ରଭୁଙ୍କ ପାଖରେ ସମର୍ପଣ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସେମାନେ ତାଙ୍କର ଶ୍ରଦ୍ଧାଳୁ ଭକ୍ତ ଯିଏ ଯାହା ତାଙ୍କ ଶକ୍ତିରେ ଭୋଗରାଗ ଟିକେ କରିକି ଯାଇପାରନ୍ତି।
ଆମେ କେବଳ ବହିରେ ପଢ଼ୁଥିଲୁ ଏ ଦାସିଆ ବାଉରୀଙ୍କ କଥା, ଆଉ କିନ୍ତୁ ଆଜି ପ୍ରଥମ ଥର ଆମେ ଆସିଛୁ ତାଙ୍କ ମାଟିକୁ, ମାନେ ତାଙ୍କ ମାଟିକୁ ଛୁଇଁ ପାରିଲୁ, ତାଙ୍କ ମନ୍ଦିରକୁ ଦେଖିପାରିଲୁ। ଏଇଟା ବହୁତ ବଡ଼ ସୌଭାଗ୍ୟ ଆମ ପାଇଁ।
ଏ ହେଉଛି ଆମର ମହାଲକ୍ଷ୍ମୀ, ଅନ୍ନପୂର୍ଣ୍ଣା ବଳିଦାତ୍ରୀ ମା ଜଗତଜନନୀ ମହାଲକ୍ଷ୍ମୀ। ଏ ହେଉଛି ତାଙ୍କର ମନ୍ଦିର। ଏଇଟା ମନ୍ଦିର ପରେ ମଧ୍ୟ କରାଗଲା। ଶ୍ରୀମନ୍ଦିରକୁ ଅଧ୍ୟୟନ କରି ତାଙ୍କ ନୀତିକାନ୍ତି, ମା ଅନ୍ନ ଖାଆନ୍ତିନି, ତେଣୁ ତାଙ୍କର ସୁଜି ପୋଡ଼ ଆଉ ମଗଜ ଲଡ଼ୁ ଆଉ ନଡ଼ିଆ କୋରା, ଏ ସବୁ ରାଶି ଲଡ଼ୁ, ଏସବୁ ଦ୍ରବ୍ୟ ମାଆଙ୍କ ପାଖରେ ଦୈନନ୍ଦିନ ଭୋଗରାଗ କରାଯାଇଥାଏ। ଗଜା ଫଜା ଏସବୁ କରାଯାଇଥାଏ। ମା ଅନ୍ନ ଖାଆନ୍ତିନି ଏବଂ ଗୋଟିଏ ଦିନ ତାଙ୍କ ଜନ୍ମଦିନରେ ତାଙ୍କୁ ଅନ୍ନ ଭୋଗ କରାଯାଇଥାଏ।
ଗୋଟିଏ ଦିନ?
ହଁ।
କେବଳ ଗୋଟେ ଦିନ ନା? ବର୍ଷକୁ ଗୋଟେ ଦିନ?
ଗୋଟିଏ ଦିନ।
ଏ ବାବରେ, ଏତେ କଥା ତ ଆମେ ଜାଣିନଥିଲୁ।
ଆଉ ତାଙ୍କର ଜନ୍ମ ବିଧି ପାଳନ କରାଯାଇଥାଏ ଆମର ଗଜଲକ୍ଷ୍ମୀ ପୂଜା ଦିନ। ଆଉ ମହାବୀର ଜୟନ୍ତୀ ଗଲା, ମହାପ୍ରଭୁ ହନୁମାନଜୀ ମହାପ୍ରଭୁଙ୍କର ସେ ଜନ୍ମ ଉତ୍ସବ ମଧ୍ୟ ଯଥାବିଧିରେ ପାଳନ କରାଗଲା। ହୋମ ଯଜ୍ଞ କରାଯାଇଥିଲା। ସ୍ନାନ ବିଧି କରାଯାଇ ମହାପ୍ରଭୁଙ୍କର ସମସ୍ତ 108 ଚାଳିଶା ମଧ୍ୟ ଆୟୋଜନ କରାଯାଇଥିଲା।
ଏଇଟା ହେଉଛି ନା କି?
ପାରମ୍ପରିକ ଏଥିରେ ତାଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଉଛି। ଏଠି ଆମର ସ୍ନାନ ମଣ୍ଡପ ଏଇଟା। ଏଇଟା ସ୍ନାନ ମଣ୍ଡପ, ଆଉ ଏଇଟା ଯଜ୍ଞ ମଣ୍ଡପ।
ଆଜ୍ଞା, ହଁ।
ଆଉ ସେପଟେ ମା ବିମଳା ଅଛନ୍ତି, ଗଣେଶ ଅଛନ୍ତି।
ଆଜ୍ଞା, ଆମେ ଆଉ ଗୋଟେ କଥା ପଚାରିବୁ। ଏଇଠି ଯେଉଁ ଯେତେବେଳେ ଆମେ ଆସିଲୁ, ଏଇ ଜିନିଷଟାକୁ ବହୁତ ମନ୍ଦିରମାନଙ୍କରେ ଆମେ ଦେଖିଛୁ, କିନ୍ତୁ କେବେ କାହାକୁ ପଚାରିନୁ। ମାନେ ଏମିତି ଯେଉଁମାନେ ଏଇସବୁ ମାନେ ଡୋନର୍ ଥାଆନ୍ତି, କିଛି କିଛି ଦେଇଥାନ୍ତି ବୋଲି କହନ୍ତି, କ'ଣ ପାଇଁ ଏମିତି ତାଙ୍କର ନାଁକୁ ଏମିତି ତଳେ ଏମିତି ଯେଉଁ ଜାଗାରେ ଚାଲିଯାଆନ୍ତି ଲୋକମାନେ ସେଇ ଜାଗାରେ ରଖାଯାଏ?
ସକଳ ଘଟେ ନାରାୟଣ ଜାଣନ୍ତି ସକଳ ବିଧାନ। ଯେହେତୁ ସମସ୍ତ ସେ ନିଜକୁ ସମସ୍ତଙ୍କ ଚରଣରେ ଶରଣ କରିଥାନ୍ତି, ପଶି ଯାଇଥାନ୍ତି। କାହିଁକି ନା ସେ ଲେଖିଥାନ୍ତି, ପ୍ରଥମେ ଉପରେ ଲେଖା ହେଇଛି ଚରଣାଶ୍ରିତେ। ତାମାନେ ଚରଣରେ ତୁମର ସମୂହ ଶରଣ।
ଓହୋ ହୋ।
ତାଙ୍କର ଅହମ୍ଭାବ, ତାଙ୍କର ରାଗ ବୈରାଗ୍ୟ ଭାବ ଆସିଯାଇଥାଏ। ଯେତେବେଳେ ମଣିଷର ବୈରାଗ୍ୟ ଭାବ ଆସିଥାଏ, ଧନ ସମ୍ପତ୍ତିରେ ଭୋଗ ବିଳାସରେ ସେ ମାନେ ଯେତେବେଳେ ଇଏ ହେଇକି ଥାଏ, କ'ଣ ପ୍ରଜ୍ୱଳିତ ହେଇକି ରହିଥାଏ, ସେତେବେଳେ ତାର ଯେତେବେଳେ ତିକ୍ତତା ଭାବ ଆସିଯାଏ, ତାଙ୍କ ପୂର୍ବପୁରୁଷମାନେ ଙ୍କର ମଥାକୁ ବା ନିଜର ମଥାକୁ ସେ ସମସ୍ତଙ୍କ ଚରଣରେ ଶରଣ ପଶିକିରି ତାଙ୍କର ଦେଇଥାନ୍ତି ଯେ ଏଇ ଲୋକ ଆମେ ଆଉ ସଂସାରରେ କିଛି ନାହିଁ, ଯେ ସମସ୍ତେ ଆମେ ନିର୍ବିକାର, ଆଉ ଏ ଘଟ ଆସିଛି, ଏ ଘଟ ଯିବ, ସେ ମାଟିରେ ମିଶିବ। ତେଣୁ ଆପଣଙ୍କ ଚରଣରେ ଆମର ଶରଣ। ସେ ସମର୍ପିତ ଭାବ ତାଙ୍କର ଥିବାରୁ ସେ ତଳରେ ପାଦ ତଳେ ପକାଇ ଦେଇଥାନ୍ତି। ସମସ୍ତେ ତାକୁ ମାଡ଼ିକି ଗଲେ ସେ ତାଙ୍କର ମାନେ ନିଜର ଅନ୍ତର୍ନିହିତ ଶକ୍ତି ଯାହା କୁହନ୍ତି, ଆତ୍ମାକୁ ସମର୍ପଣ କରିଦେଇଥାନ୍ତି ସମସ୍ତଙ୍କ ଚରଣରେ। ସେଥିପାଇଁ ଖଣ୍ଡିଏ ପଥର ମହାପ୍ରଭୁଙ୍କ ପାଖରେ ପକାଇଥାନ୍ତି।
ଓହୋ, ବହୁତ ବଢ଼ିଆ, ସୁନ୍ଦର ଭାବରେ ଆମେ ଜାଣିପାରିଲୁ। ମାନେ ଆମେ ଦେଖୁ ଏଇସବୁ ଜିନିଷ, କିନ୍ତୁ କେବେ କାହାକୁ ପଚାରିନୁ।
ମାନେ ଆକ୍ଚୁଆଲି ତାର ଯେଉଁ ରହସ୍ୟଟା କ'ଣ ସବୁ?
ମା ବିମଳାଙ୍କର ମନ୍ଦିର।
ହଁ, ଇଏ ମା ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ଇଏ ହେଲେ ପ୍ରଥମ ଅଧିଷ୍ଠାତ୍ରୀ ଦେବୀ। ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ନଥିଲା, ଲକ୍ଷ୍ମୀ ନଥିଲେ, ଜଗନ୍ନାଥ ମହାପ୍ରଭୁ ଆଜି ଘର ଜୁଇଆ ନିଜ ଘରକୁ ଯାଆନ୍ତି ମାତ୍ର 9 ଦିନ ବ୍ୟାପୀ। ଏନେ ଆପଣମାନେ ମୋତେ ପଚାରୁଥିଲେ ସେଇ କଥା ଯେ ରଥଯାତ୍ରା କଥା। କିନ୍ତୁ ସେ କ୍ଷେତ୍ରରେ ମା ଆଗ ମା ସବୁ ଜାଣିପାରିଥିଲେ ଏଠି ମୋ ପ୍ରଭୁ ଓହ୍ଲେଇବେ, ତାଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବି, ମାନେ ଜଗିକିରି ରହିଥିଲେ ମା ବିମଳା ଆଜି ଶ୍ରୀକ୍ଷେତ୍ରରେ ବୋଲି ସେ କ୍ଷେତ୍ରର ରାଜରାଜେଶ୍ୱରୀ ସେ। ତେଣୁ ଜଗନ୍ନାଥଙ୍କର ମୁଖ୍ୟ ଭୋଗଟା ଆସି ତାଙ୍କୁ ଯେ ପର୍ଯ୍ୟନ୍ତ ସମର୍ପଣ ନ କରାହେଇଛି, ସେ ମହାପ୍ରସାଦ ହେଇନଥାଏ। ସେତେବେଳକୁ ସେ ପ୍ରସାଦ ହେଇଥାଏ, ଭୋଗ। କିନ୍ତୁ ମାଆକୁ ଯେ ପ୍ରସାଦ ସମର୍ପଣ ହେଇଲେ ସେଟା ହେଲା ମହାପ୍ରସାଦ, ମହାପ୍ରସାଦ। ଆମେ ତାକୁ କହୁଥାଏ ମହାପ୍ରସାଦ, ସେଟା ମହାପ୍ରସାଦ। ମାଆକୁ ଯେହେତୁ ସମର୍ପଣ ହେଲା ପରେ ସେଟା ମହାପ୍ରସାଦ। ତେଣୁ ସେ କ୍ଷେତ୍ରର ମୁଖ୍ୟ ଦେବୀ ହେଲେ
କିନ୍ତୁ ଆମ ମହାପ୍ରସାଦ କହୁଛେ। ମା ବିମଳା।
ଦେବୀ। ତେଣୁ ଏ କ୍ଷେତ୍ରର ସେମିତି ମୁଖ୍ୟ ଅଧିଷ୍ଠାତ୍ରୀ ଦେବୀ ହେଲେ ବିମଳା ଦେବୀ। ତାଙ୍କର ନବରାତ୍ର କରାଯାଏ, ବାସନ୍ତିକ ଦୁର୍ଗା ପୂଜା କରାଯାଏ ଯଥାବିଧିରେ। ତାଙ୍କ ର ସମସ୍ତ ନୀତିକାନ୍ତି, ଚଣ୍ଡୀପାଠ, ହୋମ ପାଠ ସବୁ ପାଳନ ହେଲେ ଗଣେଶ ଭଗବାନ ମହାପ୍ରଭୁ।
ଆଜ୍ଞା।
ସାର୍, ଏଇ ଯେଉଁ ଗଣେଶ ଠାକୁରଙ୍କୁ ଆମେ କାହିଁକି ଅଗ୍ରପୂଜ୍ୟ କହୁ?
ହଁ, ଅଗ୍ରପୂଜ୍ୟ ଗଜାନନ ତାଙ୍କ ନାଁ କାହିଁକି କରାହେଇଛି? ଗଣେଶ କାର୍ତ୍ତିକଙ୍କୁ ଦିନେ ଶିବ ପାର୍ବତୀ ତାଙ୍କର ବାପା ମା ପରୀକ୍ଷା କରିବା ପାଇଁକା ଯେ ତମେ 14 ବ୍ରହ୍ମାଣ୍ଡ ବୁଲିକିରି ଯିଏ ଆମ ପାଖକୁ ଆଗ ଆସିବ, ସିଏ ଆମେ ଜାଣିବୁ ସେ ବୁଦ୍ଧିଆ, ସେ ବୁଦ୍ଧିମାନ। ତେଣୁ ଦୁଇ ଜଣଙ୍କୁ ଛାଡ଼ିଲେ ବାପା ମା। ମା କହିଲେ, କାର୍ତ୍ତିକରେ, ତୁମେ ତୁମର ଜ୍ୟେଷ୍ଠ ପୁତ୍ର, ତମେ ମୋ ଔରୁଷରୁ ଜାତ, ତେଣୁ ତୁମର ବାହନ ହେଲେ ମୟୂର। ତମେ ଚାହିଁଲେ କ୍ଷଣିକ ମଧ୍ୟରେ ଏ ବ୍ରହ୍ମାଣ୍ଡ ପରିକ୍ରମା କରି ଆସି ମୋ ପାଖରେ ପହଞ୍ଚି ପାରିବ। ତେଣୁ ଆମେ ଏଠି ବାପାଙ୍କର ମୋର ବସିଲୁ, ତମେ ଦୁଇ ଜଣ ଏକାବେଳେ ଯିବ, ଯିଏ ଆଗ ଆସି ଆମ ପାଖରେ ପହଞ୍ଚିବ ସିଏ ବଡ଼।
ଆଜ୍ଞା, ସେ ବୁଦ୍ଧିମାନ।
ସେ ବୁଦ୍ଧିମାନ। ଗଣେଶଙ୍କୁ ମଧ୍ୟ କହିଲେ, ଗଣନାଥ, ତୁମେ ତୁମ ମଳୁକୁଟିରୁ ଜାତ, ତେଣୁ ସେ ବଡ଼ ହେଲେ ମଧ୍ୟ ସିଏ ବଡ଼ କି ତମେ ବଡ଼, ଆମେ କେବେ ହେଲେ ଏପର୍ଯ୍ୟନ୍ତ କେବେ କହିନୁ। ଆମର ଦୁଇ ଜଣ ଦୁଇ ପୁତ୍ର, ତୁମେ ଦୁଇ ଜଣ ଯାଇକି ଆମ ନିକଟରେ ସମାନ। ତେଣୁ ଗଣନାଥ, ତୁମର ବାହନ ହେଉଛି ମୂଷା, ତୁମେ ତୁମ ବାହନରେ ଯାଅ, ଭାଇ ତାଙ୍କ ବାହନରେ ଯାଆନ୍ତୁ, ଦୁଇ ଜଣ ଏକ ସମୟରେ ଏଠି ବାହାରିବ, 14 ବ୍ରହ୍ମାଣ୍ଡ ଯେ ପରିକ୍ରମା କରି ଆସି ଆମ ପାଖରେ ପହଞ୍ଚି ପାରିବ, ଆମେ ଜାଣିବୁ ସିଏ ହେଲା ମହାନ। ତେଣୁ ଯେତେବେଳେ ଅର୍ଡ଼ର କରିଛନ୍ତି ବାପା ମା ଶିବ ପାର୍ବତୀ, ସେତେବେଳେ ଦୁଇ ଜଣ ଦୁଇ ଜଣଙ୍କ ବାହାନରେ ବସିଛନ୍ତି, ଯାଇ ବାହାରିଛନ୍ତି ଉଡ଼ିକି ଯିବା ପାଇଁକା।
ଯାଇଛନ୍ତି,
କାର୍ତ୍ତିକେଶ୍ୱର ଆଗ ତାଙ୍କ ମୟୂର ବାହନରେ ବସିକିରି ଯେତେବେଳେ ଉଡ଼ିକି ଗଲେ, ସେତେବେଳେ ଗଣନାଥ କହିଲେ, ମା, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ତମେ ତ ନିଜେ ମୋର ବାପା, ନିଜେ ମୋର ତ ଚାରିପଟେ 14 ବ୍ରହ୍ମାଣ୍ଡ ତମର ପାଖରେ, ଆଉ 14 ବ୍ରହ୍ମାଣ୍ଡ ଆସିଲା କୋଉଠୁ? ଗଣେଶ ଆଗ, କାର୍ତ୍ତିକ ଯାଇଛନ୍ତି ବୁଲିବା ପାଇଁ ମୟୂର ବାହନରେ ସେ ବୁଲୁଛନ୍ତି। ଗଣେଶ ଆଗ ବୁଲିକିରି 14 ଘେରା ମା ବାପାଙ୍କ ପାଖରେ ଚରଣରେ ଆଣ୍ଠୁ ପକେଇ ଯେତେବେଳେ ବସିଛନ୍ତି, କହିଲେ, ପ୍ରଭୁ, 14 ବ୍ରହ୍ମାଣ୍ଡ ମୋର ଏଇଠି, ଆଉ ମୁଁ ଯିବି କୁଆଡ଼େ? ତେଣୁ ମହାପ୍ରଭୁ ଶଙ୍କର ଭଗବାନ ଗଣେଶଙ୍କୁ ଅଗ୍ରେ ପୂଜ୍ୟ କରି ରଖିଛନ୍ତି। କହିଛନ୍ତି, ବାବା ଗଣନାଥ, ସିଏ ସିନା ବଡ଼ ଏବଂ ତୁ ସିନା ସାନ ବୋଲି ଭାବୁଥିଲୁ, ନା ତା ନୁହଁ। ଆ ଗଣନାଥ, ତୁ ମୋ କୋଳରେ ବସ। ଯେକୌଣସି ପାରମ୍ପରିକ, ଯେ ପାରମ୍ପରିକ ଅନୁସାରେ ଯେକୌଣସି ପୂଜା ପାର୍ବଣ କରାଯିବ, ଯେ ଯେଉଁଠି କରନ୍ତୁ ନା କାହିଁକି, ଏବଂ ଆମ ଦେବସଭାରେ ମଧ୍ୟ ଦେବତାମାନଙ୍କ ଯେତେବେଳେ ସଭା ବସିବ, ସେତେବେଳେ ବାପା ତୋର ସ୍ଥାନ ଅଗ୍ରପୂଜ୍ୟ ଗଜାନନ, ତୁ ଆଗ ପୂଜା ପାଇବୁ। ମୁଁ ତୋତେ ଆଜି ମୋ ସ୍ଥାନ ଦେଲି, ମୋ ସ୍ଥାନଠୁ ତୋର ସ୍ଥାନ ଯଥେଷ୍ଟ ଉଚ୍ଚରେ।
ସେଇଦିନଠୁ ମାନେ
ତେଣୁ ଶିବ ପାର୍ବତୀ ଜାଣିଛନ୍ତି ଯେ ବୁଦ୍ଧିଆ ପୁଅ ଏକମାତ୍ର ହେଲା ଆମର ଗଣେଶ।
ଗଣେଶ।
କାର୍ତ୍ତିକ ସିନା ବଳ ବୁଦ୍ଧି ବଡ଼ ବାହନ, ସେ ବୁଲୁଛି, କିନ୍ତୁ ବୁଦ୍ଧି ନାହିଁ ତାଠି, ସେ ନିର୍ବୁଦ୍ଧିଆ ଓଲା ଯାହା କହନ୍ତି। ତେଣୁ ଯାହାହେଲେ ପୁଅ ସିଏ, କିନ୍ତୁ ବାପାରେ ତୁ ହେଲୁ ଆମର ବୁଦ୍ଧିଆ ପୁଅ। ତୁ ଯେତେବେଳେ 14 ବ୍ରହ୍ମାଣ୍ଡ ଜାଣିପାରିଲୁ ଯେ ବାପା ମାଆଙ୍କ ହୃଦୟରେ ମୋର 14 ବ୍ରହ୍ମାଣ୍ଡ ଅଛି, ମୁଁ ଆଉ ବାହାରେ କୁଆଡ଼େ ଯାଇପାରିବି, ତୁ ଚିହ୍ନି ପାରିଛୁ ତୋ ବାପା ମାଆଙ୍କ ଉପଯୁକ୍ତ କିଏ। ତେଣୁ ତୁ ହେଲୁ ବଡ଼।
ବଡ଼।
ତେଣୁ ମା କୋଳରେ ବସେଇକିରି ପ୍ରଭୁଙ୍କୁ ଆରାଧନା କରିଛନ୍ତି। ସେଇଦିନ କଳସ ପୂର୍ବକ ମା କହିଛନ୍ତି, ବାପାରେ ଗୋଟିଏ ଘଟ ବସିଲେ ସବୁ ଦେବତା ଯେମିତି ଆସନ୍ତି, ପ୍ରଥମେ ଗୋଟେ ଘଟରେ ପ୍ରଥମେ ତୁ ଆସିବୁ। ତୁ ଆସିଲେ ଦ୍ୱାବିଂଶ ମାନେ 22 ଦେବତା ଆସିବେ ତୋ ସାଥିରେ ଯୋଡ଼ି ହେଇକିରି।
ଆଜ୍ଞା ଆଜ୍ଞା।
ତୁ ପଛରେ କ'ଣ କିଏ କିଏ ରହିଥାନ୍ତି ନା, ଆମେ ରହିଲୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ। ଏ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ କେମିତି ରହିଲୁ ନା, ସକଳ ଦେବତା ନାରାୟଣଙ୍କ ହୃଦୟରେ ବସିଥାନ୍ତି। ନାରାୟଣ ନିଜେ ଯାଇକି ବ୍ରାହ୍ମଣଙ୍କ କନ୍ଧରେ ବସିଥାନ୍ତି। ସେଥିପାଇଁ ବ୍ରାହ୍ମଣ ହେଲେ ଭୋଜନ ପ୍ରିୟ, ଖାଇବା ପ୍ରିୟ।
ଆଜ୍ଞା ଆଜ୍ଞା।
ତେଣୁ ଜଣେ ବ୍ରାହ୍ମଣକୁ ସେ ଯେତେ ରାଗିଥାନ୍ତୁ, ତାଙ୍କ ଚରଣରେ ଯଦି ଗୋଟିଏ ମୁଣ୍ଡିଆ ମାରି ଦେଇକି ତାକୁ ଟିକେ ଆତ୍ମା ଶାନ୍ତି ପାଇଁ କ'ଣ ଭୋଜନ ଦେଇଦେବା, ତାଠୁ ଆଉ ବଡ଼ ବ୍ରାହ୍ମଣ ତାର ସବୁ ଆଶୀର୍ବାଦ ଢାଳି ଦେଇଥାଏ ମୁଣ୍ଡରେ ହାତଟେ ରଖିକିରି, ଯେ ତାର ଆଉ ଅନ୍ତରରେ ଆପଣଙ୍କ ପ୍ରତି କିଛି ନଥାଏ, ବାଧା ବିଘ୍ନ ବା ଅଶାନ୍ତିଟା କିଛି ନଥାଏ। ତେଣୁ ବ୍ରାହ୍ମଣ ଯେତେବେଳେ ଅଶାନ୍ତି ନହେଲା, ତେଣୁ ସବୁ ଦେବତାମାନଙ୍କର ଆଶୀର୍ବାଦ ତମେ ପାଇଗଲ, ଶାନ୍ତି ପାଇଗଲ। ସେଥିପାଇଁ ବ୍ରାହ୍ମଣ ଆଶୀର୍ବାଦ ଭଗବାନ ନିଜେ ଦେଇଥାନ୍ତି।
ଦେଇଥାନ୍ତି।
ବହୁତ ସୁନ୍ଦର କଥା ଆମେ ଜାଣିଲୁ ସାର୍ଙ୍କ ପାଖରୁ।
ସେ ପାଣି ବର୍ଷା ହେଇ ସକାଶେ ବ୍ରେକ୍ ହେଇଛି, ନହେଲେ ଆ ପାଇଁ ଅନୁଦାନ ଆସିଯାଇଛି, 50 ଲକ୍ଷ ଟଙ୍କା ଆସିଛି। ଆଉ ଏଇଟା ଆମର ଯେମିତି ମୁଁ କହୁଥିଲି, ଗୋଟିଏ ରଥରେ ଦୁଇଟା ସେଠି ମଝିରେ ତିଆରି ହେଇ ଗୋଟିଏ ରଥ ଭଳି ତିଆରି କରାଯିବ। ଆଉ ଏବଂ ଦାସିଆ ଯେମିତି ଗୋଟିଏ ରଥରେ ଚତୁର୍ଥ ବୁଲିକି ଦର୍ଶନ କରିପାରିବେ।
ଆଜ୍ଞା ଆଜ୍ଞା।
ଏବଂ ଡଙ୍ଗାଟିଏ ପଡ଼ି ଠାକୁରଙ୍କର ଚାପ ମଧ୍ୟ ସେଥିପାଇଁ 50 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, କାମ ଚାଲିଛି ବର୍ତ୍ତମାନ।
ପଡ଼ିବ।
ଏବେ ଏଇ ବର୍ଷା ସକାଶେ ଟିକେ ବ୍ରେକ୍ ହେଇଛି।
ତ ଧୀରେ ଧୀରେ ଡେଭଲପ୍ ହେଲେ ବଢ଼ିଆ ଲାଗିବ ଆଉ।
ହଁ, କାମଟା ତ ଚାଲିଛି ଆଉ।
ଏଥିରେ କେହି ମାଛ ମାରିକି ନିଅନ୍ତିନି।
ନା ନାଇଁ।
ମାଛ ନେଲେ ବି କରି ଖାଇପାରିବେନି। ଅଛନ୍ତି ଏବେ ବି ମଧ୍ୟ ଏଇ ଷୋହଳ ପୋଳ।
ମାନେ
ହଁ, ଆମେ ସବୁ କେହି ନେଲେ ବି ଖାଇପାରିବେନି। ସେ ଭାଜିଲା ବେଳେ ଖାଲି ରକ୍ତପୂର୍ଣ୍ଣ ହେଇଯିବ ସେ କରେଇ।
ଆଜ୍ଞା।
ଯେମିତି
ଏମିତି ପରୀକ୍ଷା ହେଇଯାଇଛି। ଏ ମାଛ ଯାଇଥିବେ ମଧ୍ୟ ଅନ୍ୟଠି କିଏ ବାଇଚାନ୍ସ ଧରିକି ନେଇଯାଇନ୍ତି ବୁଡ଼ାରେ ବର୍ଷା ହେଇକିରି, ତାହେଲେ ସିଏ ମଧ୍ୟ ଭାଜିଲା ବେଳକୁ ସେ ଜାଣିତା ହେଇ ଏଇଟା ବୋଧେ ସେ ଗୋଠ ଗଡ଼ିଆ ମାଛ, ଭାଜି ହଉନି, ଆଉ ଖାଲି ବ୍ଲଡ଼ ବାହାରୁଛି।
ଗୋଠ ଗଡ଼ିଆ।
ସାଂଘାତିକ ବ୍ଲଡ଼ ବାହାରୁଛି।
ଯେମିତି ସାର୍ ଆମର ଯୋଉ ଆମର ଯୋଉ ଜିଲ୍ଲାରେ ଗୋଟେ ଅଛି ମାଛକୁଣ୍ଡ ବୋଲିକି, କ'ଣ ଆମାକୁଣ୍ଡ ନା?
କେହି ଖାଇପାରୁଥିଲେନି।
ଆମାକୁଣ୍ଡ।
ହଁ।
ହଁ, ସେଇଠିର ଯୋଉ ମାଛକୁ ବି କିଏ ଖାଆନ୍ତିନି।
ନା, ସେଠି କେହି ଖାଆନ୍ତି
କିନ୍ତୁ ସମସ୍ତେ ଯିଏ ବି ଯାଆନ୍ତି ବିସ୍କୁଟ ଏଇ ସବୁ ନେଇକି ଦିଅନ୍ତି। ଆଉ ସେଇ ମାଛଟାକୁ ଯିଏ ଖାଆନ୍ତି କହନ୍ତି ମରିଯାଆନ୍ତି କହନ୍ତି ସେ ଲୋକ ସବୁ, ଏମିତି ତାଙ୍କୁ ବିଶ୍ୱାସ କରନ୍ତି ଆଉ।
ଲଡୁ ପକାନ୍ତି,
ଗୋଠ ଗାଡ଼ିଆ ନା?
ହଁ, ଆମର ଯେମିତି ସମ୍ବଲପୁରରେ ହୁମା ଦୁମା ଯୋଉ ସେଠି ସେମିତିଆ।
ଆଜ୍ଞା ଆଜ୍ଞା ହଁ ହଁ
ସେ ସେଠି ଜଣେ କେଉଟ ସେଠି ହେଉଛି ନିଜେ ଗୋଟେ ପଥର ପାଲଟିକି ଅଛି, କଳା ମୁଗୁନି ପଥରଟେ ପାଲଟିକି ଅଛି। ସେଠି ସବୁବେଳେ ମାଛ ଖେଳୁଥିବେ, ମାନ ମାଛ ସଦାବେଳେ ଖେଳୁଥିବେ। ତମେ ତାଙ୍କୁ ଲଡ଼ୁ ପକେଇବ, ସେ ଖାଇବେ, ସେ ଖେଳୁଥିବେ। ଖରା ବର୍ଷା ଶୀତ କାକର ସବୁବେଳେ ସେ ସେଇଠି ଖେଳୁଥିବେ, କିନ୍ତୁ ତାକୁ କେହି ନେଇ ଖାଇପାରିବେ
କିଏ ନେଇପାରେନି।
ଝରଣାରେ ଝଳୁଥିବ ପାଣି, ସେ ଖେଳୁଥିବ ଅଛି।
ବର୍ତ୍ତମାନ ଆମେ ଦେଖୁଥିଲୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଦାସିଆ ବାଉରୀଙ୍କ ବିଷୟରେ, ତାଙ୍କ ଗାଁଟା ବି ବୁଲିଲୁ। ତ ଆଜିର ଭିଡ଼ିଓରେ ଆପଣମାନେ ତ ବହୁତ କିଛି ଦେଖିଲେ ଆଉ ଜାଣିଲେ ଆଉ ପୁରା ଗାଁଟା ବୁଲିଲେ। କିନ୍ତୁ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓଟାକୁ ଆପଣମାନେ କେବେ ସବସ୍କ୍ରାଇବ୍ ଫଲୋ କରୁନାହାନ୍ତି, ତ ମୋ ସାଙ୍ଗମାନଙ୍କୁ କହିବେ, ସେମାନେ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି। କ'ଣ ସାଙ୍ଗ କହିବ ତ?
ଜ୍ୟୋତିରଞ୍ଜନର
Social review, social review.
Social review Jyotiranjan Gudia ଫେସବୁକ୍ରେ ଫଲୋ କରିବେ, ସେଠାକାରେ ଯିବେ, ବହୁତ ଭଲ ଭଲ ଭିଡ଼ିଓ ସବୁ ମିଳିବ। ଆଉ ବହୁତ ଗୁଡ଼ିଏ ଭିଡ଼ିଓରେ ମୁଁ ବି ଅଛି। ଆଉ ମୋତେ ଯଦି କନେକ୍ଟ ରହିବା ପାଇଁ ଚାହୁଁଛନ୍ତି, ୟାକୁ ନ କଲେ ଚଳିବ, କିନ୍ତୁ ସବସ୍କ୍ରାଇବ୍ ନ ଫଲୋ ଜରୁର କରିବ।
ଆଉ କ'ଣ କହୁଛୁ?
କ'ଣ ସବସ୍କ୍ରାଇବ୍ କରିବେନି? ଆମର ବି ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଆମର, ସୋସିଆଲ ରିଭ୍ୟୁ ଜ୍ୟୋତିରଞ୍ଜନ ଗୁଡ଼ିଆ। ସେଥିରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ, ଯାହାଫଳରେ ଆମ ସହିତ କ'ଣ ସବୁବେଳେ ଯୋଡ଼ି ହେଇକି ରହିବେ, ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ା ଦେଖିବେ। Thank you.
ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ମୋର ଯେଉଁ ସୋସିଆଲ ରିଭ୍ୟୁ ଚ୍ୟାନେଲଟା ଫେସବୁକ୍ ଆଉ ୟୁଟ୍ୟୁବ୍, ଆପଣମାନେ ସବସ୍କ୍ରାଇବ୍ କରିବେ, ଫଲୋ କରିବେ।
ତ ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ସତରେ ନା?
ମୁଁ ଓକେ ମାରିବା ଭୁଲି ଯାଇଥିଲି ଯା।